ଲାଗି ରାଜ୍ୟ ତେଜିଲି, ପିତାଙ୍କର ମୃତ୍ୟୁ ସାଜିଲି। ସତ୍ୟ ଲାଗି ରାଜ୍ୟ ତେଜିଲି, ପିତାଙ୍କର ମୃତ୍ୟୁ ସାଜିଲି। ତୀର ଛାଡ଼ି ତରି ରହି କି ପାରଇ, ତୀର ଛାଡ଼ି ତରି ରହି କି ପାରଇ, ଜୀବନ ଭୁଲ ମୋ କେଶର ଜରା, ସତ କୁହ ସରୁନୀତି। ଭାଇ, ଏଇ ବୋଧେ ଋଷ୍ୟମୁଖ ପର୍ବତ। ଆସ ଆସ ଭାଇ, ଏହିଠାରେ ଟିକେ ଆମ୍ଭେ କରିବା ବିଶ୍ରାମ। ହନୁମାନ, ହନୁମାନ, ମୁଁ କଣ ଦେଖୁଛି ହନୁମାନ? ବାୟୁ ବୋଧ ପଠାଉଛି ତ ନିଶ୍ଚୟ ପ୍ରାଣ ବଧ କରିଦେବ ସେ। ହନୁମାନ, ମୁଁ କଣ କରିବି? ମତେ କିଛି ଉପାୟ ଦେଖାଯାଉନି ହନୁମାନ, ମତେ କିଛି ଉପାୟ ଦେଖାଯାଉନି। ମାତୁଳ, ନ ହୁଅ ଚିନ୍ତିତ ମାତୁଳ। ମୁଁ ଏବେ ଛଦ୍ମ ବେଶରେ ଯାଇ ସବୁ କଥା ବୁଝି ଆସୁଛି। ତୁମେ ଏଇଠାରେ ଟିକେ ବିଶ୍ରାମ କର। ଏବେ ମୁଁ ଛଦ୍ମ ବେଶରେ ଯାଇ ସବୁ କଥା ବୁଝି ଆସୁଛି। କିଏ କିଏ ତୁମେ ଜଟାବଳ୍କଳଧାରୀ? ଏ ଋଷ୍ୟମୁଖ ପର୍ବତକୁ ଆସିଛ କିମ୍ପାଇଁ?
କୁହ ଜଟାଧାରୀ, କିପା ହେଲ ବନ ସାରି ହେ, କୁହ ଜଟାଧାରୀ, କି ହୋଇବ ତୁମ୍ଭେ ଦୁଇ, କୁହନ୍ତୁ ବିଚାରି ହେ, କୁହ ଜଟାଧାରୀ। କେଉଁ ଦେଶେ ତୁମ ଘର, କି କି ନାମ ଯେ ତୁମର? କେଉଁ ଦେଶେ ତୁମ ଘର, କି କି ନାମ ଯେ ତୁମର? ଏ ଘୋର କାନନେ ଆସି ପଶିଲ କିପରି ହେ, କୁହ ଜଟାଧାରୀ। ନବ ଦୁର୍ଗା ବଳ ତନୁ ଦେଖିଲେ ନ ଯିବ ମନୁ, ନବ ଦୁର୍ଗା ବଳ ତନୁ ଦେଖିଲେ ନ ଯିବ ମନୁ। କିଏ ତୁମ୍ଭ ମାତା ପିତା, କି ନାମ ତାଙ୍କରି ହେ, କୁହ ଜଟାଧାରୀ।
ତିନି ଜଣ ବନେ କରିଲୁ ଗମନ। ବୁଲି ବନେ ବନ ପଞ୍ଚବଟୀ ବନ ହେଲା ଆମ୍ଭ ବାସସ୍ଥାନ ଯେ ଲଙ୍କାପୁର ରାଜନ। ସୀତା ଚୋରାଇ ନେଲା ରାବଣ ହେ ଲଙ୍କାପୁର ରାଜନ।
ପ୍ରଭୁ, ପ୍ରଭୁ, ଏଇ ଦେଖ ପ୍ରଭୁ, ଏଇ ହେଉଛି ମୋର ନିଜ ରୂପ।
ଶୁଣ ଶୁଣ ରାମଚନ୍ଦ୍ର ହେ, ଆଜି ପୁରିଲା ମୋ ମନରଥ। ଶୁଣ ଶୁଣ ରାମଚନ୍ଦ୍ର ହେ, ମୁହି ହନୁମନ୍ତ ପବନର ସୁତ, ମୁହି ହନୁମନ୍ତ ପବନର ସୁତ, କେଶରୀ ମୋହର ତାତ। ଶୁଣ ଶୁଣ। ତୁମ୍ଭେ ପ୍ରଭୁ ମୋର ଠାକୁର, ମୁହି ପରା ଭୃତ୍ୟ ତୁମର। ତୁମ୍ଭେ ପ୍ରଭୁ ମୋର ଠାକୁର, ମୁହି ପରା ଭୃତ୍ୟ ତୁମର। ହେବାରୁ ସାକ୍ଷାତ ଜଗିଥିଲି ପଥ, ହେବାରୁ ସାକ୍ଷାତ ଜଗିଥିଲି ପଥ, ହୋଇଲି ଆଜ ମୁକତ। ଶୁଣ ଶୁଣ ରାମଚନ୍ଦ୍ର। ବାଳି ସୁଗ୍ରୀଙ୍କର ଭଣଜା, ବାଳି ଅଟେ କିଷ୍କିନ୍ଧା ରାଜା। ବାଳି ସୁଗ୍ରୀଙ୍କର ଭଣଜା, ବାଳି ଅଟେ କିଷ୍କିନ୍ଧା ରାଜା। ବାଳି ଭୟ ସୁଗ୍ରୀ ଲୁଚିଛି ଗୁମ୍ଫାରେ, ବାଳି ଭୟ ସୁଗ୍ରୀ ଲୁଚିଛି ଗୁମ୍ଫାରେ, ହୋଇ କରି ଭୟଭୀତ। ଶୁଣ ଶୁଣ। ସୁଗ୍ରୀ ଅଛି ଋଷ୍ୟମୁଖରେ, ଅଷ୍ଟ ସେନାପତି ସଙ୍ଗରେ। ସୁଗ୍ରୀ ଅଛି ଋଷ୍ୟମୁଖରେ, ଅଷ୍ଟ ସେନାପତି ସଙ୍ଗରେ। ସୀତାଙ୍କର ସର୍ବ ଅଳଙ୍କାର ସାରି, ସୀତାଙ୍କର ସର୍ବ ଅଳଙ୍କାର ସାରି, ହୋଇଛି ତା ହସ୍ତଗତ। ଶୁଣ ଶୁଣ ରାମଚନ୍ଦ୍ର।
ତୁମେ ସତ କହୁଛ ହନୁମାନ? ତେବେ ଚାଲ ଶୀଘ୍ର ହନୁମାନ, ଶୀଘ୍ର ଚାଲ। ଆସନ୍ତୁ, ଆସନ୍ତୁ ପ୍ରଭୁ। କାହିଁ, କାହିଁ ମୋ ସୀତାଙ୍କର ଅଳଙ୍କାର କାହିଁ? ଏଇ ନିଅ ପ୍ରଭୁ, ଏ ହେଉଛି ମାତାଙ୍କର ଅଳଙ୍କାର।
ସୀତାଙ୍କର ଅଳଙ୍କାର ଦେଖି ରଘୁବୀର ବିକଳେ ରୋଦନ କଲେ ଶିରେ ଦେଇ କର। ଆହା ପ୍ରାଣେଶ୍ୱରୀ, ତୋତେ ମୁଁ ରୁଚି ନ ପାରେ, ତୋ ବିନୁ ଏ ଜୀବନ ମୁଁ ଅସାର ଅଟେ ମରେ। ଏତେ କହି ମୁଣ୍ଡ କୋରି କାନ୍ଦନ୍ତି ରାଘବ। ତୋଳି ଧରି ବୁଝାଇଲେ ଯୂଥପତି
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ସୁଗ୍ରୀ ସହ ଅଷ୍ଟ ଯୂଥପତି। ଏଇ ଦେଖନ୍ତୁ ସୁଗ୍ରୀ, ଆଉ ଭୟ ନାହିଁ ସୁଗ୍ରୀ। କୁହ, କଣ ହୋଇଛି ତୁମର, ମୋତେ ଖୋଲି କୁହ।